ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗୋଲମତରା ପୋଲିସ ଷ୍ଟେସନରେ ଗୋଟେ ମହିଳା ରେଭିନ୍ୟୁ ଅଫିସର ଜଣେ ରିପୋର୍ଟ କରୁଛନ୍ତି, ଗୋଟେ ପଞ୍ଚାୟତ ଏକ୍ସଟେନସନ ଅଫିସର ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କଲା ଭଳିଆ, ମାନେ ତାଙ୍କର ୱାର୍କ ପ୍ଲେସ୍ରେ ସେକ୍ସୁଆଲ ହାରାସମେଣ୍ଟ କଲା ଭଳିଆ ରିପୋର୍ଟ ଦେଇଛନ୍ତି। ସେଇ ରିପୋର୍ଟରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ସେଇ କେସ୍କୁ ଗୋଟେ ସିନିୟର ମହିଳା ଲେଡି ଡିଏସ୍ପି ଜଣେ ସୁପରଭାଇଜ କରୁଛନ୍ତି। ସେ କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଖୁବ୍ ଶୀଘ୍ର ଆମେ ଫାଇନାଲ ଫର୍ମ ସବମିଟ୍ କରିବୁ।
କିଛି ସାର୍ ଏଭିଡେନ୍ସ କିଛି ପୋଲିସ?
ଆମେ ଏଭିଡେନ୍ସ କଲେକ୍ସନ କରୁଛୁ। ସେ ସ୍ପଟରେ କିଛି ଭିଡ଼ିଓ ଫୁଟେଜ ଅଛି କି, ସେ ସବୁ ଆମେ କଲେକ୍ସନ କରୁଛୁ। ଏବେ ବର୍ତ୍ତମାନ ଗୋଟେ ସିନିୟର ଡିଏସ୍ପି, ମହିଳା ଡିଏସ୍ପି ଜଣେ ସେଟାକୁ ଆମର ସୁପରଭାଇଜ କରୁଛନ୍ତି। ସେ କେସ୍କୁ ଆମେ ଯେଉଁ ଏଭିଡେନ୍ସ ଆସିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ପିଓର ଅବସ୍ଥା କେମିତି ଅଛି ସାର୍ ବିଷୟ?
ଯାହା ଇନଭେଷ୍ଟିଗେସନରେ ଆମକୁ ଯାହା ଜଣାପଡ଼ିଲା, ସେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ଯେଉଁଟା ୱାର୍କ ପ୍ଲେସ୍ରେ ସେକ୍ସୁଆଲ ହାରାସମେଣ୍ଟକୁ ରୋକିବା ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବୋଲି ଗୋଟେ ଅଛି, ସେଠି ମଧ୍ୟ ତାଙ୍କର ରିପୋର୍ଟ ଦେଇଛନ୍ତି, ଯେଉଁଟା ଦେବା କଥା ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅନୁଯାୟୀ। ସେଟା ମଧ୍ୟ ପ୍ୟାରାଲେଲି ଚାଲିଛି। ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା, ସେ କମ୍ପ୍ଲେଣ୍ଟ ବଗେରା ହେଲା ପରେ ଏଇ ଯେଉଁ ଯାହା ଅଗେନଷ୍ଟରେ କମ୍ପ୍ଲେନ୍ ଦେଇଛନ୍ତି, ସେ କିଛି ବିଷ ପିଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ବୋଲି ଜଣାପଡ଼ୁଛି। और ତାଙ୍କ ଡକ୍ଟର ସାଙ୍ଗରେ, ଟ୍ରିଟିଂ ଫିଜିସିଆନ୍ ସାଙ୍ଗରେ ଯେତେବେଳେ ଆମେ କଥା ହେଇଥିଲୁ, ତାଙ୍କେ କହୁଛନ୍ତି ସେ ବର୍ତ୍ତମାନ ଷ୍ଟେବଲ୍ ଅଛି ଆଣ୍ଡ ଖୁବ୍ ଶୀଘ୍ର ଡିସଚାର୍ଜ ମଧ୍ୟ ହେଇପାରେ ବୋଲି ଆମକୁ କହୁଛନ୍ତି। ତାପରେ ଆମର ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେବୁ।
ଠିକ୍ ଅଛି।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।